ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଦେବଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି 9 ଅକ୍ଟୋବରରୁ ବକ୍ରୀ ହୋଇସାରିଛନ୍ତି। 9 ଅକ୍ଟୋବର 2024ରୁ ନେଇକରି 4 ଫେବୃଆରୀ 2025 ପର୍ଯ୍ୟନ୍ତ ବୃହସ୍ପତି ବକ୍ରୀ ଅବସ୍ଥାରେ ରହିବେ। ମାନେ ପୁରା 114 ଦିନ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାରେ ରହିବେ। ଏବଂ ବକ୍ରୀ ବୃହସ୍ପତି ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଶୁଭ ଗ୍ରହ ଏବଂ ସବୁଠାରୁ ଦାୟିତ୍ୱ ବୃହସ୍ପତିଙ୍କ ଠାରେ ରହିଥାଏ। ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ବୃହସ୍ପତି ହେଉଛନ୍ତି ଆପଣଙ୍କର ଧନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ, ସନ୍ତାନ ଏବଂ ପତିର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଆପଣଙ୍କ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି, ଆପଣ କେତେ ସ୍ପିରିଚୁଆଲ ଅଟନ୍ତି, ତାହା ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଏବଂ ବୃହସ୍ପତି ଜ୍ଞାନର କାରକ ଗ୍ରହ ମଧ୍ୟ ଅଟନ୍ତି। ତ ଏହି ଦେବଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। ତ ଏହି ବକ୍ରୀ ବୃହସ୍ପତି ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ବନ୍ଧୁଗଣ, ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା ଏହି ବକ୍ରୀ ବୃହସ୍ପତି ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ବକ୍ରୀର ମାନେ ହେଉଛି ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ଚଳାୟମାନ କରୁଛନ୍ତି। ଯେତେବେଳେ ଯେଉଁ ଗ୍ରହଟି ତାର ଚଳନରେ, ତାର ଗତିପଥରେ ସ୍ଥିରତା ଆସିଯାଇଥାଏ, ତାର ଗତିପଥରେ ସ୍ଲୋ ଆସିଯାଇଥାଏ, ତ ତାହାକୁ ବକ୍ରୀ ଅବସ୍ଥା କୁହାଯାଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ବକ୍ରୀ ଗ୍ରହଙ୍କୁ ବହୁତ ପାୱାରଫୁଲ୍ ମାନାଯାଇଥାଏ, ବହୁତ ଶକ୍ତିଶାଳୀ ମାନାଯାଇଥାଏ ଏବଂ ଏହାର ପ୍ରଭାବ ମାନବ ଜାତି ଉପରେ ବହୁତ ବେଶୀ ପଡ଼ିଥାଏ। ଏବଂ ଗ୍ରହ ଯେତେବେଳେ ବକ୍ରୀ ହୋଇଯାଇଥାନ୍ତି, ତ ତାଙ୍କର ପେଣ୍ଡିଂ କାମକୁ ପୂରା କରିଥାନ୍ତି। ତ ଆସନ୍ତୁ ଜାଣିବା ବକ୍ରୀ ବୃହସ୍ପତି ଆପଣଙ୍କୁ କ'ଣ ଫଳାଫଳ ଦେବାକୁ ଯାଉଛନ୍ତି ଏବଂ ବୃହସ୍ପତି କେଉଁ କେଉଁ ସ୍ଥାନର ଅଧିପତି ଅଟନ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ରାଶିରେ ବୃହସ୍ପତି ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି ଅଟନ୍ତି। ତ ଦେବଗୁରୁ ବୃହସ୍ପତି ବକ୍ରୀ ହେବା ଦ୍ୱାରା ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଭାବକୁ ନେଇକରି ଯାହା ବି କିଛି ପେଣ୍ଡିଂ କାମ ରହିଯାଇଥିଲା, ଆପଣ ଯାହା ବି କିଛି ମନରେ ଭାବୁଥିଲେ, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଯାହା ବି କିଛି କାମ ଅଟକି ଯାଇଥିଲା, ତାହା ଏବେ ପୂରଣ ହେବାକୁ ଯାଉଅଛି। ଚତୁର୍ଥ ଭାବ ମାନେ ସୁଖ ସୁବିଧାର ଭାବ, ପ୍ରପର୍ଟି, ଜମି, ଗାଡ଼ି ମୋଟର, ଯାନବାହନର ଭାବ ହୋଇଥାଏ, ମାଙ୍କର ସୁଖର ଭାବ ହୋଇଥାଏ। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହିସବୁ କ୍ଷେତ୍ରରେ ଆପଣ ପୂର୍ବରୁ ଯଦି କିଛି ଭାବିଥିଲେ ତାହା ପୂର୍ଣ୍ଣ ହୋଇପାରୁନଥିଲା, ତେବେ ତାହା ଏବେ ପୂରଣ ହେବାକୁ ଯାଉଅଛି। ଆପଣ ଯଦି ପୂର୍ବରୁ ଭାବୁଥିଲେ ମୁଁ ଗୋଟେ ଗାଡ଼ି କିଣିବି, ମୁଁ ଗୋଟେ ଘର କରିବି, ମୁଁ ଗୋଟେ ଜମି କିଣିବି, କିନ୍ତୁ ତାହା ଆପଣଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା, କିନ୍ତୁ ଏବେ ଗୁରୁ ବକ୍ରୀ ହୋଇଥିବାରୁ ଆପଣଙ୍କର ଏହି ମନର ଇଚ୍ଛା ପୂର୍ଣ୍ଣ ହୋଇପାରେ। ଦେଖନ୍ତୁ, ଗୁରୁ ବକ୍ରୀ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଚେଷ୍ଟା ବଳ ମିଳୁଅଛି ଏବଂ ତାହା ପୁଣି ଭାଗ୍ୟ ସ୍ଥାନରୁ, ଶୁଭ ସ୍ଥାନରୁ। ଆପଣ ଏହି ସମୟରେ ଆପଣଙ୍କର ମାଆଙ୍କ ପାଇଁ କିଛି କରିପାରନ୍ତି। ଏହି ସମୟରେ ଆପଣ କିଛି ପ୍ରପର୍ଟି କିଣିପାରନ୍ତି, ନୂତନ ଘର ମଧ୍ୟ ନିର୍ମାଣ କରିବା ପାଇଁ ଭାବିପାରନ୍ତି। ଆପଣ ଏହି ସମୟରେ ଏମିତି କିଛି କାମ କରିପାରନ୍ତି ଯାହାଦ୍ୱାରା ଆପଣଙ୍କର ମା ଆପଣଙ୍କ ପ୍ରତି ଗର୍ବ ଅନୁଭବ କରିବେ। ଏବଂ ଚତୁର୍ଥ ଭାବ ଆମର ସମସ୍ତ ସୁଖ ସୁବିଧାର ଭାବ ହୋଇଥାଏ। ଏହାର ମାନେ ହେଉଛି ଏହି ସମୟ ମଧ୍ୟରେ ଆପଣଙ୍କୁ ସଂସାରର ସମସ୍ତ ସୁଖ ପ୍ରାପ୍ତି ହେବ।
ଏବଂ ବୃହସ୍ପତି ଆପଣଙ୍କର ସପ୍ତମ ଭାବର ଅଧିପତି ମଧ୍ୟ ଅଟନ୍ତି ଏବଂ ସପ୍ତମ ଭାବ ଆପଣଙ୍କର ଜୀବନସାଥୀର ଭାବ ହୋଇଥାଏ, ପାର୍ଟନର ଭାବ ହୋଇଥାଏ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ସପ୍ତମ ଭାବ ବିବାହର ଭାବ ମଧ୍ୟ ହୋଇଥାଏ। ସବୁଠୁ ପ୍ରଥମେ ତ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବହୁତ ଦିନ ଧରି ଆପଣ ବିବାହ ପାଇଁ ଚେଷ୍ଟା କରୁଥିଲେ, ପ୍ରସ୍ତାବ ଆସୁଥିଲା କିନ୍ତୁ ତାହା ଭାଙ୍ଗି ଯାଉଥିଲା, କିନ୍ତୁ ଗୁରୁ ଏବେ ବକ୍ରୀ ହୋଇଥିବାରୁ ଆପଣଙ୍କର ବିବାହ ସ୍ଥିର ହୋଇପାରେ, ବିବାହ ଫାଇନାଲ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ବିବାହ ମଧ୍ୟ ହୋଇଯାଇପାରେ। ଏହି ସମୟରେ ଆପଣଙ୍କୁ କୌଣସି ପୁରୁଣା ବନ୍ଧୁ ଦେଖା କରିପାରନ୍ତି। ପାର୍ଟନରସିପ୍ ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯଦି ପୂର୍ବରୁ କିଛି କାମ ଅଟକି ଯାଇଥିଲା, ତେବେ ତାହା ଏବେ ପୂର୍ଣ୍ଣ ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଏହି ସମୟରେ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ, କାହିଁକିନା ଗୁରୁ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି। ବୈବାହିକ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହୁଥିଲା, ତେବେ ତାହା ଏବେ ଦୂର ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ, ଭଲ ପାଇବା ବଢ଼ିବ। ଏବଂ ଗୁରୁ ଆପଣଙ୍କର ନବମ ଭାବରେ ବସି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ଏହାର ମାନେ ହେଉଛି ଯେଉଁମାନେ ବି ସନ୍ତାନର କାମନା ରଖିଥିଲେ ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବଂ ପଞ୍ଚମ ଭାବ ଆପଣଙ୍କର ଶିକ୍ଷାର ଭାବ ହୋଇଥାଏ, ଭଲ ପାଇବାର ଭାବ ହୋଇଥାଏ। ତ ଶିକ୍ଷା କ୍ଷେତ୍ରରେ ଆପଣ ଏହି ସମୟରେ ବହୁତ ଅଧିକ ଉନ୍ନତି କରିବେ। ପୂର୍ବରୁ ଯଦି ଆପଣଙ୍କର କିଛି ସମସ୍ୟା ରହିଥିଲା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର କିଛି କାମ ଅଟକି ରହିଥିଲା, ଆପଣଙ୍କର ଆଡ଼ମିସନ୍ ହୋଇପାରୁନଥିଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁନଥିଲେ, ତେବେ ତାହା ଏବେ ପୂର୍ଣ୍ଣ ହେବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଆପଣ କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ପାଠପଢ଼ାକୁ ନେଇ ବାହାରକୁ ଯାଇପାରନ୍ତି। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ସଫଳତା ନିଶ୍ଚିନ୍ତ ପ୍ରାପ୍ତି କରିବେ। ଭଲ ପାଇବା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା, ତେବେ ତାହା ଏବେ ଦୂର ହୋଇଯିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ, ଭଲ ପାଇବା ବଢ଼ିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ଭିତରେ ଫିଲିଙ୍ଗସ୍ ବଢ଼ିପାରେ। ଆପଣ ଟିକେ ରୋମାଣ୍ଟିକ୍ ନେଚର ଦେଖାଯାଇପାରନ୍ତି। ଏବଂ ଗୁରୁ ଆପଣଙ୍କର ଭାଗ୍ୟସ୍ଥାନରେ ଥିବାରୁ ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟ, ଟ୍ରେଡିଂ ଏବଂ ଷ୍ଟକ୍ ମାର୍କେଟରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଲାଭ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ସାମାଜିକ କଲ୍ୟାଣ କାମରେ ଆପଣ ମନୋଯୋଗ ଦେଇପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏବଂ ଗୁରୁ ଏଠାରେ ବସି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ପ୍ରଥମ ଭାବ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ହୋଇଥାଏ। ତ ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ବହୁତ ପୁରୁଣା ରୋଗ ଏହି ସମୟରେ ଭଲ ହୋଇଯାଇପାରେ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯାଇପାରେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଏବଂ ଯେଉଁମାନେ ବି ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ମୋଟାମୋଟି ଦେଖିବାକୁ ଗଲେ ଦେବଗୁରୁ ବୃହସ୍ପତି ବକ୍ରୀ ହେଉଥିବାରୁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ଭାଗ୍ୟ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀଂ ଗ୍ରୋମ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।